ଦିଲ୍ଲୀରେ ଲାଗୁ ହୋଇଛି ସପ୍ତାହାନ୍ତ କର୍ଫ୍ୟୁ। କରୋନା ସଂକ୍ରମଣ ଦ୍ରୁତଗତିରେ ବଢ଼ିବା ପରେ ଦିଲ୍ଲୀ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଗତ 24 ଘଣ୍ଟା ଭିତରେ ରାଜଧାନୀରୁ 4000ରୁ ଅଧିକ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ଆଉ ଏହାପରେ ବଢ଼ୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ବୈଠକ ବସିଥିଲା। ବୈଠକରେ କରୋନା ସଂକ୍ରମଣ ରୋକିବା ଉପରେ ବ୍ୟାପକ ଆଲୋଚନା କରାଯାଇଛି। ପରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସପ୍ତାହ ଶେଷ କର୍ଫ୍ୟୁ ନେଇ ଘୋଷଣା କରିଛନ୍ତି। ଶୁକ୍ରବାର ରାତି 10ଟାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। ଏହା ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କର୍ମଚାରୀ ଘରେ ରହି କାମ କରିବା ନେଇ ନିଷ୍ପତ୍ତି ହୋଇଛି। ବେସରକାରୀ କାର୍ଯ୍ୟାଳୟଗୁଡ଼ିକରେ 50% କର୍ମଚାରୀଙ୍କୁ ନେଇ କାମ କରାଯିବ। ବସ୍, ମେଟ୍ରୋରେ ଯାତାୟାତ ବେଳେ ଯାତ୍ରୀମାନେ ମୁହଁରେ ମାସ୍କ ପିନ୍ଧିବା ବେଶ ଜରୁରୀ ବୋଲି ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଦିଲ୍ଲୀରୁ ପ୍ରବାସୀ ଓଡ଼ିଆ ଡକ୍ଟର ପ୍ରଶାନ୍ତ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦୀର୍ଘ ଦିନ ପରେ କର୍ଫ୍ୟୁ ଫେରୁଛି, ସପ୍ତାହାନ୍ତ ସଟଡାଉନ, ଲକଡାଉନ ଆମେ ଦେଖୁଥିଲେ। ସିଧାସଳଖ ଦିଲ୍ଲୀ ସରକାର କିନ୍ତୁ ଶୁକ୍ରବାର ରାତି 10ରୁ ସୋମବାର ପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରୁଛନ୍ତି ଏବଂ ବସ୍ରେ, ମେଟ୍ରୋରେ ବିନା ମାସ୍କରେ କେହି ଯାଇପାରିବେ ନାହିଁ। ସଂକ୍ରମଣ ଯେମିତି ବଢୁଛି ଦିଲ୍ଲୀରେ, ତାକୁ ଆଖି ଆଗରେ ରଖି ୟା ଛଡ଼ା ଆଉ କିଛି ପଦକ୍ଷେପ ଗ୍ରହଣ କରିବା ପାଇଁ ଉପାୟ ନଥିଲା ଆଉ ଇଏ ହିଁ ଅନିବାର୍ଯ୍ୟ ଥିଲା, ଏମିତି ଆପଣ ବିବେଚନା କରୁଛନ୍ତି କି? ପ୍ରକୃତରେ ଦିଲ୍ଲୀର ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ସଂଗ୍ରାମ, ବର୍ତ୍ତମାନ ଯୋଉ ସିଚୁଏସନ ଆସିଥିଲା ଏବଂ ଆମେମାନେ ସୋସିଆଲ ମିଡିଆରେ ବି ଦେଖିଥିଲେ, ବିଭିନ୍ନ ପ୍ରକାର କ୍ଲିପ୍ସ ଆସୁଥିଲା, ମାର୍କେଟରେ ପ୍ରବଳ ଭିଡ ଏବଂ ଯୋଉ ଦିଲ୍ଲୀବାସୀ ଥିଲେ ସେମାନେ ୱିକେଣ୍ଡ ଛୁଟି ଯୋଗୁଁ ଏବଂ ନୂଆ ନବବର୍ଷ ଯୋଗୁଁ ସବୁ ବାହାରକୁ ମାର୍କେଟକୁ ଆସୁଥିଲେ, ବିନା ମାସ୍କରେ ବି ବୁଲିବାର ବହୁତ ଦେଖାଯାଇଥିଲା। ତେଣୁ ଏବଂ ବିଭିନ୍ନ ପ୍ରକାର ରିପୋର୍ଟରେ ବି ଆମେ ଦେଖୁଛେ କି ପ୍ରତିଦିନ 35%, 30%, 22%, 24% ଓମିକ୍ରନ ଏଇଭଳି ବଢି ଚାଲିଥିଲା ଏବଂ ଭାଇରସ ବଢି ଚାଲିଥିଲା। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ଭଲ ପଦକ୍ଷେପ ସରକାରଙ୍କ ତରଫରୁ ଏବଂ ମୁଁ ନିଶ୍ଚିତ କହିବି ଯେ ୟା ଦ୍ୱାରା ସ୍ଥିତି କିଛି ନା କିଛି ସମ୍ଭାଳିବ, ନହେଲେ ନାହିଁ ଆଗକୁ ସ୍ଥିତି ବହୁତ କଠିନ ହେଇଯାଇପାରେ।
ଅର୍ଥାତ୍ ଦିଲ୍ଲୀ ସରକାର, ଆପଣ ଦେଖିବେ, କେଜରିୱାଲ ସରକାର ଏମିତି ଏକ ନିଷ୍ପତ୍ତି ନେଇଛନ୍ତି। ନିଜେ କେଜରିୱାଲ ମଧ୍ୟ ବାହାରେ ରାଲି କରୁଥିଲେ ଏବଂ ନିଜେ ମଧ୍ୟ ସେ ପଜିଟିଭ ବୋଲି ଜଣାପଡ଼ିଲାଣି। କେବଳ ଦିଲ୍ଲୀ ନୁହେଁ, ସମଗ୍ର ଏନସିଆର ଅଞ୍ଚଳରେ ଏହାର ଆବଶ୍ୟକତା ଅନୁଭବ କରୁଛନ୍ତି କି ଆପଣ? କାରଣ ଉତ୍ତରପ୍ରଦେଶରେ ନିର୍ବାଚନ ଅଛି, ବଡ଼ ବଡ଼ ରାଜନୈତିକ ରାଲି କରାଯାଉଛି। ଆପଣ ଦେଖିବେ ନୋଏଡା, ଗ୍ରେଟର ନୋଏଡା, ଏ ଅଞ୍ଚଳରେ ମଧ୍ୟ ଏମିତି କିଛି ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ଅନୁଭବ କରୁଛନ୍ତି କି ଆପଣ?
ଦେଖନ୍ତୁ ସଂଗ୍ରାମ, ଦିଲ୍ଲୀକୁ ବହୁତ ରାଜ୍ୟର ସୀମା ଲାଗି ରହିଛି ଏବଂ ବହୁତ ରାଜ୍ୟରୁ ଦିଲ୍ଲୀକୁ ପ୍ରତିଦିନ ଲୋକ ଯିବା ଆସିବା କରୁଛନ୍ତି, ଚାକିରି ପାଇଁ ଏବଂ ବିଭିନ୍ନ ବିଜନେସ ପାଇଁ ଯାଆ ଆସ କରୁଛନ୍ତି। ଖାଲି ଦିଲ୍ଲୀ ବନ୍ଦ କଲେ ଯେ ଏହାର ସଲ୍ୟୁସନ ହବନି। ନିଶ୍ଚିତ ଭାବେ ଦିଲ୍ଲୀକି ଲାଗିଥିବା ଅନ୍ୟ ରାଜ୍ୟ ମଧ୍ୟ ତାଙ୍କର ସୀମା ଏବଂ ରେ ଏବଂ ଏସବୁ ଜିନିଷକୁ କଟକଣା ଧୀରେ ଧୀରେ ଲାଗୁ କରିବା ନିହାତି ଦରକାର, ନହେଲେ ନାହିଁ ସ୍ଥିତି ଭୟାବହ ହବ।
ଆଚ୍ଛା ଡକ୍ଟର ଷଡ଼ଙ୍ଗୀ, ଆପଣମାନେ ଯେଉଁମାନେ ପରିବାର ନେଇ ରହୁଛନ୍ତି ଦୀର୍ଘ ଦିନ ଧରି ଦିଲ୍ଲୀରେ, ଯେତେବେଳେ 2 ଦିନ ପୁରା ସମ୍ପୂର୍ଣ୍ଣ ବନ୍ଦ ରହିବ, କର୍ଫ୍ୟୁ ଲାଗୁ କରାଯିବ, ତ ପୁଣି ଥରେ ଧୀରେ ଧୀରେ ସେ କଟକଣା ଭିତରକୁ ଆମେ ଠେଲି ହେଇଯାଉଛେ। ପରିବାର ନେଇ ଯେଉଁମାନେ ରହୁଛନ୍ତି, ଆପଣ ବଜାର ଆସିବା, କିଣାବିକା କରିବା, ଜିନିଷପତ୍ର କିଣିବା, ପରିବାର ପ୍ରତିପୋଷଣ ପାଇଁ ବାହାରକୁ ଯିବା, ସପ୍ତାହରେ ଛୁଟି ବନାଇବା ପାଇଁ ଯେଉଁମାନେ 5 ଦିନ 6 ଦିନ କାମ କରୁଛନ୍ତି ବଜାରକୁ ଯିବା, ତ ଏଥିରୁ ପୁଣି ଥରେ ଆପଣମାନଙ୍କୁ ବିରତି ନେବା ପାଇଁ ପଡ଼ିବ ବା ବିରାମ ଲଗାଇବା ପାଇଁ ପଡ଼ିବ। ଏଥିରେ କିଛି ଅସୁବିଧା ହେବନି?
ନାଇଁ, ଏଥିରେ ଅସୁବିଧା, ଦେଖନ୍ତୁ, ଅସୁବିଧା ତ ନିଶ୍ଚିତ ହବ। ଅସୁବିଧା ତ ନିଶ୍ଚିତ ହବ, କିନ୍ତୁ ଅନଲାଇନ ବି ଗୋଟେ ବିକଳ୍ପ ରହିଛି ଆମମାନଙ୍କ ପାଇଁ। ଆମେ କିଛି ଦିନ ପାଇଁ ଯଦି କୋଭିଡ କି ବଞ୍ଚେଇବାକୁ, କୋଭିଡରୁ ବଞ୍ଚିବାକୁ ନିଜକୁ ଏବଂ ପରିବାରକୁ ଏବଂ ସମସ୍ତଙ୍କୁ ଚାହିଁବା, ତାହେଲେ ନିଶ୍ଚିତ ଅନଲାଇନ ବିକଳ୍ପକୁ ଆମକୁ ଆଖି ଆଗକୁ ନେବାକୁ ପଡିବ। ଗ୍ରସରୀଠୁ ଆରମ୍ଭ କରି ପରିବା ପତ୍ର ଏବଂ ସବୁ ଜିନିଷ ବର୍ତ୍ତମାନ ଅନଲାଇନରେ ଆଭେଲେବଲ ଅଛି। ତେଣୁ ଯେଇଭଳି ଆମେ ପ୍ରତି ୟା ପୂର୍ବରୁ 2 ବର୍ଷ
ତ ଆପଣ ଗୋଟେ କଥା କହିବା ପାଇଁ ଚାହୁଁଛନ୍ତି, ବ୍ୟକ୍ତିଗତ ଭାବରେ ବଜାର ଘାଟକୁ ଯାଇ ଭିଡ଼ କରିବାର କୌଣସି ଆବଶ୍ୟକତା ନାହିଁ। ପ୍ରଶାନ୍ତ ବାବୁ, ଆଉ ଗୋଟେ କଥା କହିବେ କି ଆପଣ ଯେ 50% କର୍ମଚାରୀଙ୍କୁ ନେଇ କାମ କରିବା ପାଇଁ ବେସରକାରୀ ଅଫିସରେ କୁହାଯାଇଛି, ସରକାରୀ ଅଫିସରେ ଯେଉଁମାନେ କାମ କରୁଛନ୍ତି ଯଦି ନିହାତି ଜରୁରୀ ନାହିଁ ସେମାନେ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ କୁହାଯାଉଛି। ପୁଣି ଥରେ କିଛି ଦିନର ବିରତି ପରେ ଆମକୁ ଶକ୍ତ କଟକଣା ଭିତରକୁ ଯିବା ପାଇଁ ପଡୁଛି।
ନିଶ୍ଚିତ, ଏବଂ ଯୋଉ 50% କାପାସିଟି ୱାର୍କ ଫ୍ରମ ହୋମ ନିଶ୍ଚିତ ଗୋଟେ ଭଲ ବିକଳ୍ପ ହବ, କାରଣ ବର୍ତ୍ତମାନ ବି ଶୁଣିବାକୁ ମିଳୁଛି ପ୍ରତି ଅଫିସରେ ବି ବର୍ତ୍ତମାନ ଅଫିସର୍ସ ଗ୍ରାଜୁଆଲି କୋଭିଡ ପଜିଟିଭ ହେବାରେ ଲାଗିଛନ୍ତି। ପ୍ରତିଦିନ ନୂଆ ନୂଆ ଖବର ଆସୁଛି ଯେ ପଜିଟିଭ ହେବାରେ ଲାଗିଲେଣି। ତେଣୁ ନିଶ୍ଚିତ 50% ବିକଳ୍ପ ବା ୱାର୍କ ଫ୍ରମ ହୋମ ଗୋଟେ ନିଶ୍ଚିତ ଭାବେ ଭଲ ବିକଳ୍ପ ହବ।
ଏବଂ ଏହା ନିହାତି ଦରକାର ମଧ୍ୟ।
ଆଚ୍ଛା ଡକ୍ଟର ଷଡ଼ଙ୍ଗୀ, ଆପଣ ଯେତେବେଳେ ଯାଉଛନ୍ତି ଅଫିସ, ଆପଣ ବଜାର ଘାଟକୁ ଯାଉଛନ୍ତି, ଦେଖୁନାହାନ୍ତି ଯେ ପ୍ରକୃତରେ ଦିଲ୍ଲୀବାସୀଙ୍କ ମୁହଁରୁ ଧୀରେ ଧୀରେ ମାସ୍କ ଖସିଗଲାଣି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କେହି ମାନୁନାହାନ୍ତି, ଆଉ ସେଇଥିପାଇଁ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପି ଚାଲିଛି? ଗୋଟିଏ ପଟେ ଓମିକ୍ରନ୍ ଆସୁଛି, ଯାହାର ସଂକ୍ରମଣ କ୍ଷମତା ଡେଲ୍ଟା ତୁଳନାରେ ଅଧିକ ରହୁଛି, ଅନ୍ୟପଟେ ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଠିକ୍ ଭାବରେ ପାଳନ କରୁନେ। ସେଇଥିପାଇଁ କଡ଼ାକଡ଼ି କରାଯାଉଛି ଯେ ବସ୍ ଓ ମେଟ୍ରୋରେ ଯଦି ମାସ୍କ ନାହିଁ, ମାସ୍କ ଠିକ୍ରେ ଲାଗିନି, ତାହେଲେ କେହି ଉଠିପାରିବେ ନାହିଁ।
ନିଶ୍ଚିତ ଭାବେ ବର୍ତ୍ତମାନ ଗତ 5-6 ମାସ ହେଲା ଆମେ ଅବଜର୍ଭ କରୁଥିଲୁ ଏବଂ ମୁଁ ବି ବହୁତ ସମୟରେ କଥାବାର୍ତ୍ତା ହୁଏ ଏବଂ ଆମେ ବି ଡିସ୍କସନ କରୁ କି ଲୋକ ଆଉ ବିଲକୁଲ ମାସ୍କ ପିନ୍ଧୁନାହାନ୍ତି, ନା ମାର୍କେଟରେ ନା ଅଫିସରେ, କୌଣସି ଜାଗାରେ ମାସ୍କ ପିନ୍ଧୁନାହାନ୍ତି। ଯୋଉ ଦିନଠୁ ସେ ପେନାଲ୍ଟି ଇମ୍ପୋଜ ହେଲା, ଉଠିଗଲା, ସେଇ ଦିନଠୁ ଆଉ ଲୋକ ମାସ୍କ ପିନ୍ଧିବାକୁ ବନ୍ଦ କଲେଣି। ତ ନିଶ୍ଚିତ ଭାବେ ପୁଣି ସରକାରଙ୍କୁ ଯୋଉମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କୁ ପୁଣି ଥରେ ଫାଇନ ପକେଇବାକୁ ପଡିବ ଏବଂ ତାହା ହେଲେ ଯାଇକି ଲୋକ ପୁଣି ମାସ୍କ ପିନ୍ଧିବେ, ନହେଲେ ଲୋକ ନିଜେ ନିଜେ କେବେ ମାସ୍କ ପିନ୍ଧିବେନି। ଏବଂ ସଚେତନ ହବା ନିହାତି ଦରକାର, ମାସ୍କ ପିନ୍ଧିକି ନିହାତି ବାହାରିବା ଦରକାର।
ଓକେ, ଡକ୍ଟର ଷଡ଼ଙ୍ଗୀ, ଶେଷ ପ୍ରଶ୍ନର ପ୍ରତିକ୍ରିୟା ଚାହିଁବି ଯେ ଆପଣମାନେ ମେଣ୍ଟାଲି ବର୍ତ୍ତମାନ ସମୟରେ ପ୍ରସ୍ତୁତ ହେଇଯାଉଛନ୍ତି ଯେ 2 ଦିନ ଶନିବାର ରବିବାର ଘର ଭିତରେ ନିଜକୁ ଆବଦ୍ଧ କରିବା ପାଇଁ?
ନିଶ୍ଚିତ ଭାବେ, ଏହା ଛଡା ଆଉ କୌଣସି ବିକଳ୍ପ ନାହିଁ ସଂଗ୍ରାମ।
ଓକେ, ଧନ୍ୟବାଦ ଡକ୍ଟର ପ୍ରଶାନ୍ତ ଷଡ଼ଙ୍ଗୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ ବହୁତ ବହୁତ ଧନ୍ୟବାଦ।
सिटिंग विद कोविड प्रोटोकॉल के साथ अलाउड होगी, जिसमें कि मास्क लगाना कंपलसरी होगा और वीकेंड कर्फ्यू लगाया जाएगा दिल्ली।
सर, पॉजिटिविटी कितनी
सर, आज संक्रमण दर कितनी दर्ज होगी?
लगभग 8.5% के आसपास है।
8.5%?
जी।
और मामले आएंगे 5,500 के आसपास?
5,500 के आसपास।
सर, ओमिक्रॉन की जो आपने कल बताया था जीनोम सीक्वेंसिंग रिपोर्ट में 81% का, अभी कितनी है?
देखिएगा, हमने 2 दिन का बताया था आपको। अभी क्या हो रहा है कि अब जो हमने चेक करना था, रैंडम चेकिंग करनी थी, वो कर ली। अब तो सिर्फ हॉस्पिटल्स के सैंपल्स जा रहे हैं और एक्सपर्ट्स का ये कहना है कि अब जितना भी फैल रहा है ये ओमिक्रॉन ही है, इसको मान के चलिए ओमिक्रॉन का ही ज़्यादातर फैला हुआ है।
अभी उसके बाद कोई डेटा नहीं आया था?
अभी डाटा नहीं है इसके बाद।
तो सर, अभी जो स्थिति है और ये इस तरह से बढ़ती रहती है तो कुछ और मतलब पाबंदियां हम देख सकते हैं?
पाबंदियाँ लगा दी ना कि भाई देखिएगा, वीकेंड कर्फ्यू दिल्ली के अंदर सैटरडे संडे कर्फ्यू रहेगा, फुल कर्फ्यू रहेगा और सरकारी दफ्तर सारे छुट्टी कर दी गई है। सिर्फ असेंशियल सर्विसेज जैसे कि पानी के विभाग हैं, बिजली के विभाग हैं, जो असेंशियल सर्विसेज हेल्थ डिपार्टमेंट है, वो खुलेंगे। प्राइवेट के अंदर 50% ऑक्यूपेंसी से काम करना होगा।
सर, वीकेंड कर्फ्यू में अब वापस हम कर्फ्यू की तरफ बढ़ रहे हैं। जो आजीविका को लेकर एक सवाल खड़ा हो रहा है, क्या सरकार कदम उठाएगी मजदूरों के लिए? क्या
देखिएगा, इसीलिए पूरा पूर्ण लॉकडाउन नहीं किया गया है, उसको पूरा संजीदगी से देखा जा रहा है। वीकेंड में वैसे ही छुट्टी होती है, एक दिन की छुट्टी होती है, तो वीकेंड कर्फ्यू लगाया गया ताकि 2 दिन का गैप आ सके बस।
सर, गैप को लेकर जो अलर्ट लगाए जा रहे थे, इसके बाद का जो स्टेप होता है एम्बर अलर्ट का, तो उसमें और सारी पाबंदियां।
तो इसलिए आज डीडीएमए की बैठक में सरकार ने कुछ फैसले लिए। उसमें सबसे इंपॉर्टेंट है कि दिल्ली में सैटरडे और संडे को यानी वीकेंड्स पर अब कर्फ्यू रहेगा। तो लोगों से अपील है कि कर्फ्यू के दौरान बाहर ना निकलें। बहुत ज़रूरी होने पर हॉस्पिटल या कोई बहुत एसेंशियल ज़रूरत पर ही बाहर निकलें, लेकिन सैटरडे संडे को कर्फ्यू का पालन करें, घर में रहें, वर्क फ्रॉम होम करें या परिवार के साथ बैठें। दूसरा, केसेस ना बढ़ें इसलिए ये भी फैसला लिया गया कि जितने भी गवर्नमेंट ऑफिसेज हैं उनमें एसेंशियल सर्विस वाले ऑफिसेज को छोड़कर सबको अभी दफ्तर आने से मना किया जाएगा और केवल ऑनलाइन या वर्क फ्रॉम होम कराया जाएगा। तो government offices work from home mode पे रहेंगे या ऑनलाइन मोड पे रहेंगे। प्राइवेट ऑफिसेज को 50% अलाउ किया जाएगा, वो 50% कैपेसिटी ऑफलाइन रखें और 50% ऑनलाइन या वर्क फ्रॉम होम रखें। एक और समस्या अभी पिछले दिनों में आ रही थी कि जो हमारे बस स्टॉप्स हैं दिल्ली में, लोग क्योंकि किसी न किसी काम से बाहर निकल ही रहे हैं, तो जो बस अड्डे हैं, बस स्टॉप्स हैं, बस स्टैंड हैं छोटे छोटे और जो मेट्रो के स्टेशंस हैं, वो सुपर स्प्रेडर बनने का खतरा आ रहा था, क्योंकि आधी संख्या कर दी गई थी मेट्रो में कैपेसिटी की और साथ साथ बसेस में भी कैपेसिटी की, वो आधी कर दी गई थी संख्या और उसकी वजह से मेट्रो स्टेशन पर बहुत लंबी लंबी लाइनें लग रही थी, बस स्टॉप्स पर बहुत लंबी लंबी लाइन लग रही थी, वहां भीड़ हो रही थी, कई जगह भीड़ अनियंत्रित भी हुई और ऐसे में कोरोना ओमिक्रॉन जो है वो सुपर स्प्रेड हो सकता है वहां से, इसलिए इसको देखते हुए ये भी फैसला लिया गया कि बसें और मेट्रो पूरी कैपेसिटी पे चलेंगी, लेकिन एक भी व्यक्ति को बिना मास्क के अंदर अलाउ नहीं किया जाएगा।